ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ ମାନବ ବିବର୍ତ୍ତନ ଇତିହାସ ବିଷୟରେ ସୂଚନା ଦେଇଥିଲି ଏବଂ ଏଇ ଯେଉଁ ମାନବ ବିବର୍ତ୍ତନ ଇତିହାସର ଆଧୁନିକ ମାନବର ପୂର୍ବ ପ୍ରକାର ଭେଦରେ ତୁମର ଚାରୋଟି ସ୍ତର ଥିଲା: ବାନର, ଅଷ୍ଟ୍ରାଲୋପିଥେକସ୍, ହୋମୋ ଇରେକ୍ଟସ୍ ଏବଂ ହୋମୋସାପିଏନ୍ସ। ସେଥିରେ ବାନର ବିଷୟରେ ମୁଁ ପଢ଼େଇଥିଲି ଏବଂ ଅଷ୍ଟ୍ରାଲୋପିଥେକସ୍ ବିଷୟରେ ଯେଉଁ ତାର ଏସିଆର ଜାଭା ମାନବ ଏବଂ ପଢ଼େଇଥିଲି। ଆଜି ସେଇ ଅଷ୍ଟ୍ରାଲୋପିଥେକସ୍ର ଆଉ ଏକ ପ୍ରକାରର ମାନବ, ଯେଉଁ ପେକିଂ ମାନବ ବିଷୟରେ ମୁଁ ଆଜି ପଢ଼ାଇବି। ଦେଖ ପିଲାମାନେ, ଏଇ ଯେଉଁ ଚୀନର ପେକିଂ ଠାରେ ଥିବା ଏକ ଗୁମ୍ଫାରେ ଅଷ୍ଟ୍ରାଲୋପିଥେକସ୍ର ମଧ୍ୟ ଜୀବାଶ୍ମ ମିଳିଛି। ଠିକ୍ ହେଲା? ତାହେଲେ ଯେହେତୁ ଏଇଟା ପେକିଂ ଠାରେ ମିଳିଛି, ତେଣୁକରି ଏ ମାନବର ନାମକୁ ଦିଆହେଇଛି କ'ଣ ନା ପେକିଂ ମାନବ। ଏଇ ପେକିଂ ମାନବ ଜାଭା ମାନବ ଠାରୁ ଟିକିଏ ଉନ୍ନତର ଥିଲା। ୟାର କପାଳ କ'ଣ ଥିଲା? ୟାର କପାଳ କ'ଣ ଥିଲା ନା ଜାଭା ମାନବ ଠାରୁ ଟିକେ ଚଉଡ଼ା ଥିଲା ୟାର କପାଳ। ଠିକ୍ ଅଛି। ତାପରେ ଏହାର ଲମ୍ବ ଜାଭା ମାନବର ଲମ୍ବ ସହିତ ପ୍ରାୟତଃ ସମାନ ଥିଲା। ଏହି ମାନବ ଭାଷା ବ୍ୟବହାର କରୁଥିବାର ଅନୁମାନ କରାଯାଏ। ତେଣୁକରି ପେକିଂ ମାନବକୁ କ'ଣ ଥିଲା ନା ଭାଷା ବ୍ୟବହାର ପେକିଂ ମାନବକୁ ଜଣାଥିଲା। ମାନବର କ୍ରମବିକାଶ ଫଳରେ ପେକିଂ ମାନବର ପୂର୍ବ ବର୍ଣ୍ଣିତ ଅନ୍ୟ ଦୁଇଟି ମାନବ ଠାରୁ କ'ଣ ଥିଲା ନା ଟିକେ ଇଏ ଉନ୍ନତର ଥିଲା। ତାହେଲେ ପେକିଂ ମାନବ ତୁମର ଜାଭା ମାନବ ଏବଂ ତୁମର ହେଉଛି ପିଥାକୋସ୍ ମାନବ, ଏଇ ଯେଉଁ ଦୁଇଟି ଯେଉଁ ଟାଇପ୍ର ଆମେ ମାନବ ପଢ଼ିଲେ, ସେ ଦୁଇ ମାନବ ଠାରୁ ଇଏ କ'ଣ ଥିଲା ନା ଟିକେ ଉନ୍ନତର ଥିଲା। ତାପରେ ପଢ଼ିବା କ'ଣ ଆଉ ଏକ ପ୍ରକାରର ଅଷ୍ଟ୍ରାଲୋପିଥେକସ୍ ମାନବ, ୟା ନାଁ ହେଉଛି ହେଡେଲବର୍ଗ ମାନବ। ଏଇ ଯେଉଁ ହେଡେଲବର୍ଗ ମାନବ କେଉଁଠି ନା ଜର୍ମାନୀର ହେଡେଲବର୍ଗ ଠାରେ ଏଇ ଅଷ୍ଟ୍ରାଲୋପିଥେକସ୍ ମାନବର ମଧ୍ୟ କ'ଣ ମିଳିଛି ନା ଜୀବାଶ୍ମ ମିଳିଛି। ଏହା କ'ଣ ଥିଲା ନା ଇଏ ଜାଭା ମାନବ ଏବଂ ପେକିଂ ମାନବ ଠାରୁ ଆହୁରି ଉନ୍ନତ ଥିଲା। ୟାର ମାଢ଼ି ଏବଂ ଦାନ୍ତ ସୂଚାଇ ଦେଉଥିଲା ଯେ ଏହା ଜାଭା ମାନବ ଠାରୁ ବହୁ ଗୁଣରେ ଉନ୍ନତ ଥିଲା। ତେଣୁକରି ୟାର ମାଢ଼ି ଏବଂ ଦାନ୍ତ, ଏଇ ଯେଉଁ ମାଢ଼ି ଏବଂ ୟାର ଦାନ୍ତ ସୂଚନା ଦେଉଥିଲା କ'ଣ ନା ଇଏ ଜାଭା ମାନବ ଠାରୁ ବହୁ ଗୁଣରେ କ'ଣ ଥିଲା ନା ଉନ୍ନତ ଥିଲା। ତାପରେ ଏହା ସହଜରେ ଚଳପ୍ରଚଳ କରିପାରୁଥିଲା ଏବଂ ୟା ଶରୀର କ'ଣ ଥିଲା ନା ହୃଷ୍ଟପୃଷ୍ଟ ଥିଲା। ୟା ଶରୀର କ'ଣ ଥିଲା ନା ହୃଷ୍ଟପୃଷ୍ଟ ଥିଲା। ଏବଂ ଏଇ ଯେଉଁ ମାନବ ହେଡେଲ ମାନବ କ'ଣ କରୁଥିଲା ନା ବିଭିନ୍ନ ପ୍ରକାର ଅମସୃଣ ପଥରରୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା। ଅର୍ଥାତ୍ ଇଏ ଯେଉଁ ମାନବ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା, ସେ ଅସ୍ତ୍ରଶସ୍ତ୍ର ଗୁଡ଼ିକ କ'ଣ ଥିଲା ନା ଅମସୃଣ ଥିଲା, ଅର୍ଥାତ୍ ଚିକ୍କଣ ନଥିଲା ଏ ପଥର ଗୁଡ଼ିକ, ସେଥିରେ ସେ ବ୍ୟବହାର କରୁଥିଲା। ଏବଂ ଏଇ ମାନବ ଭାଷା ଆଦାନ ପ୍ରଦାନ ମଧ୍ୟ କରିପାରୁଥିଲା। ତେଣୁ ଭାଷାର ବ୍ୟବହାର ମଧ୍ୟ ଏଇ ମାନବକୁ ଜଣାଥିଲା। କେଉଁ ମାନବକୁ ନା ହେଡେଲବର୍ଗ ମାନବକୁ। ତାପରେ ଅନ୍ୟ ଏକ ମାନବ ପ୍ରଜାତି, ସେ ମାନବର ନାଁ ହେଉଛି କ'ଣ ପିଲ୍ଟଡାଉନ୍। ଏବଂ ଏଇଟା ଦକ୍ଷିଣ ଇଂଲଣ୍ଡର ଦକ୍ଷିଣ ଭାଗରେ କିଛି ଭାଗରେ ଥିବା ପିଲ୍ଡାଉନ୍ ଆଦି ମାନଙ୍କରେ କିଛି ଅସ୍ଥି ମିଳିଛି। ତେଣୁକରି ଏଇ ମାନବକୁ ଆମେ ପିଲ୍ଡାଉନ୍ ମାନବ ରୂପେ ନାମିତ କରିଛୁ। ୟାର ଖପୁରିଟି କ'ଣ ଥିଲା? ୟାର ଯେଉଁ ଖପୁରିଟି, ପିଲ୍ଡାଉନ୍ ମାନବର ଖପୁରିଟି ଜାଭା ମାନବ ଏବଂ ବର୍ତ୍ତମାନ ମାନବ ମଧ୍ୟରେ, ତାହେଲେ ଏବିକାର ଯେଉଁ ମାନବ ଏବଂ ଜାଭା ମାନବ ଠିକ୍ ମଧ୍ୟବର୍ତ୍ତୀ ଅବସ୍ଥା ହେଉଛି ପିଲ୍ଡାଉନ୍ ମାନବ। ୟାର ମାଢ଼ି ବାନର ମାଢ଼ି ପରି ଥିଲା। ଏଇ ଯେଉଁ ପିଲ୍ଡାଉନ୍ ମାନବର ମାଢ଼ିଟି ବାନର ମାନବର ମାଢ଼ି ପରି ଥିଲା। ମାତ୍ର ଅନ୍ୟ କ୍ଷେତ୍ରରେ ବିକାଶ ଘଟିଥିଲା। ମାନବର କ୍ରମ ବିକାଶରେ ଏଇ ପିଲ୍ଡାଉନ୍ ମଣିଷ ଅନ୍ୟ ଏକ ସୋପାନ ଅଟେ। ଠିକ୍ ଅଛି। ତାପରେ ଆମେ ଦେଖିବା ହୋମୋ ଇରେକ୍ଟସ୍। ଏଇ ଯେଉଁ ହୋମୋ ଇରେକ୍ଟସ୍, ହୋମୋ ଶବ୍ଦଟି ଗୋଟେ ଲାଟିନ୍ ଶବ୍ଦରୁ ଆସିଛି, ମନେ ରଖିବ, ଯାହାର ଅର୍ଥ ହେଉଛି ପୁରୁଷ।
ଅବଶ୍ୟ ଏଇ ଯେଉଁ ମାନବ ଭିତରେ ନାରୀମାନେ ବି ରହୁଥିଲେ, କିନ୍ତୁ ଏହାର ନାଁ ହେଉଛି, ହୋମର ଅର୍ଥ ହେଉଛି କ'ଣ? ପୁରୁଷ। ଇରେକ୍ଟସର ଅର୍ଥ ହେଉଛି ସଳଖ। ଅତଏବ ତେଣୁକରି ଆମେ ଏଇ ଯେଉଁ ହୋମୋ ଇରେକ୍ଟସ ମାନବର ଅର୍ଥ କ'ଣ ନା ଯେଉଁ ମାନବ ସଳଖ ହୋଇ ଚାଲିପାରେ, ତାକୁ ହୋମୋ ଇରେକ୍ଟସ କୁହାଯାଏ। ତ ଏଇ ମାନବ କ'ଣ ହେଉଥିଲା ନା ସଳଖ ହୋଇ ଛିଡ଼ା ହେଇପାରୁଥିଲା। ଏହି ମାନବ, ଏ ଯେଉଁ ହୋମୋ ଇରେକ୍ଟସ ମାନବ ଆଜକୁ ପ୍ରାୟ 2 ନିୟୁତ ବର୍ଷ ପୂର୍ବେ ଦେଖାଯାଇଥିଲା। ଇଏ ଜର୍ମାନୀର କେଉଁଠି ଡିସେଲଫୋର ଏବଂ ନିଏନ୍ଥାଲ ଠାରେ ଏକ ଗୁମ୍ଫାରେ ମଣିଷର ଖପୁରୀ, ଦାନ୍ତ, ଅସ୍ଥି ଆଦି ମିଳିଛି। ତେଣୁ ଏହାକୁ ମଧ୍ୟ ନିଅଣ୍ଡରଥାଲ ମାନବ କୁହାଯାଏ। ଏଇ ହୋମୋ ଇରେକ୍ଟସ ମାନବକୁ ମଧ୍ୟ ନିଅଣ୍ଡରଥାଲ ମାନବ କୁହାଯାଏ। ଏଇ ହୋମୋ ଇରେକ୍ଟସ ମାନଙ୍କର କ'ଣ ହେଇଛି ନା ଏଇ ହୋମୋ ଇରେକ୍ଟସ ମାନଙ୍କର ଅଷ୍ଟ୍ରାଲୋପିଥେକସ୍ ଥିଲା ଅନେକାଂଶରେ ଉନ୍ନତ। ଅର୍ଥାତ୍ ଅଷ୍ଟ୍ରାଲୋପିଥେକସ୍ ମାନବ ଠାରୁ ଏଇ ହୋମୋ ଇରେକ୍ଟସ ମାନବମାନେ ଉନ୍ନତ ଥିଲେ। ଜୀବନ ଧାରଣ ବହୁ କଥା ଆମକୁ ଜଣାଥିଲା। କ'ଣ ଥିଲା ନା ସେମାନେ ନିଜର ସନ୍ତାନ ସନ୍ତତିମାନଙ୍କର ଯତ୍ନ ନେବା ସହିତ ବନ୍ଧୁମାନଙ୍କୁ ସାହାଯ୍ୟ କରୁଥିଲେ। ସେ ଗୁମ୍ଫାରେ ରହୁଥିଲେ ଏବଂ ପଥରର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ତେଣୁକରି ଏଇ ଯେଉଁ ତୁମର ହୋମୋ ଇରେକ୍ଟସ ମାନବମାନେ ପଥରର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବା ସହିତ ଗୁମ୍ଫାରେ ରହୁଥିଲେ ଏବଂ ସେ ଅନାୟାସରେ କ'ଣ କରୁଥିଲେ? ହସ୍ତପଦ ଆଦି ସଞ୍ଚାଳନ କରୁଥିଲେ। ଅଗ୍ନି ପ୍ରଜ୍ୱଳନ କରି ଗୁମ୍ଫାକୁ ଉଷୁମ ରଖୁଥିଲେ। ଏ ମାନବକୁ ଅଗ୍ନିର ବ୍ୟବହାର ଜଣାଥିଲା ଏବଂ ସେ ଶିକାର କରୁଥିଲା। ତା ସହିତ କ'ଣ ହେଲା ନା ସେମାନେ ମିଳିତ ଭାବରେ ବଡ଼ ବଡ଼ ଜନ୍ତୁମାନଙ୍କୁ ଶିକାର କରୁଥିଲେ। ବଡ଼ ବଡ଼ ଜନ୍ତୁମାନଙ୍କୁ ଶିକାର କରିପାରୁଥିଲେ, କାରଣ ଯେହେତୁ ମିଳିତ ଭାବରେ କ'ଣ କରୁଥିଲେ, ବଡ଼ ବଡ଼ ଜନ୍ତୁମାନଙ୍କୁ ବ୍ୟବହାର କଲେ। ସେମାନେ ପ୍ରାୟତଃ କ'ଣ କରୁଥିଲେ ନା ନଦୀ, ହ୍ରଦ, ଝରଣା କୂଳରେ ବସବାସ କରୁଥିଲେ। ଶିକାର ସହିତ ସେମାନେ ବଣରୁ ଫଳମୂଳ ମଧ୍ୟ ସଂଗ୍ରହ କରୁଥିଲେ ଏବଂ ସେମାନେ ପଶୁ ଚମଡ଼ାକୁ ନିଜ ଶରୀର ମଧ୍ୟରେ ଆବୃତ କରୁଥିଲେ। ଅର୍ଥାତ୍ ସେମାନଙ୍କୁ କ'ଣ କଲା, ଚମଡ଼ାର ବସ୍ତ୍ର ପିନ୍ଧିବାକୁ ଜଣାଥିଲା। ଅସ୍ତ୍ର ତିଆରି କରିବାରେ ଏଇ ଯେଉଁ ସେମାନେ ଦକ୍ଷତା ଥିବାରୁ ସେମାନଙ୍କୁ କ'ଣ କୁହାହେଉଥିଲା ନା ହୋମୋ ହାବିଲିସ୍ ବୋଲି କୁହାହେଉଥିଲା। ତାହେଲେ ଏମାନେ ଏଇ ଯେଉଁ ତୁମର ହୋମୋ ଇରେକ୍ଟସ ମାନବ କ'ଣ କରୁଥିଲା ନା ସେ ଅସ୍ତ୍ର ତିଆରି ସେମାନଙ୍କୁ ମଧ୍ୟ ଜଣାଥିଲା। ତାପରେ ଆମେ ଦେଖିବା ହୋମୋ ସାପିଏନ୍ସ। ଏଇ ହୋମୋ ସାପିଏନ୍ସ ମାନବ, ହୋମର ଅର୍ଥ ମୁଁ ତୁମକୁ କହିଛି, ହୋମୋ ଇରେକ୍ଟସରେ ଯେତେ କହିଥିଲି, ହୋମର ଅର୍ଥ ହେଉଛି ପୁରୁଷ। ତେଣୁକରି ହୋମର ଅର୍ଥ ହେଉଛି ପୁରୁଷ ଏବଂ ସାପିଏନ୍ସର ଅର୍ଥ ହେଉଛି ଚତୁର। ତେଣୁକରି ହୋମୋ ସାପିଏନ୍ସ ଏଇ ଯେଉଁ ଦୁଇଟା ଶବ୍ଦ ହୋମୋ ଏବଂ ସାପିଏନ୍ସରୁ ନେଇ ଗଠିତ ହୋଇଛି, ତାର ଅର୍ଥ ହେଉଛି କ'ଣ ନା ଇଏ ଚତୁର ପୁରୁଷ ମାନବ। ହଁ, ଆଜକୁ 1.5 ନିୟୁତ ବର୍ଷ ପୂର୍ବେ କ'ଣ ହେଇଥିଲା ନା ଏଇ ମାନବମାନଙ୍କର ଆବିର୍ଭାବ ଘଟିଥିଲା। ହୋମୋ ସାପିଏନ୍ସ ମାନବ ଫ୍ରାନ୍ସର କ୍ରୋମ୍ୟାଗନ୍ ଠାରେ ଥିବା ଗୁମ୍ଫାରୁ ଏଇ ହୋମୋ ସାପିଏନ୍ସ ମାନବ କ'ଣ ହେଇଛି ନା ଆବିଷ୍କୃତ ହେଇଛି। ହେଲା, ହୋମୋ ସାପିଏନ୍ସ ମାନବ ଆବିଷ୍କୃତ ହେଇଛି। ମେଣ୍ଟୋ ଠାରେ ଗ୍ରାମାଲିରୁ ଏହି ମାନବର ଅସ୍ଥି ମିଳିଛି। ଏହା ସହିତ ଉତ୍ତର ଆଫ୍ରିକା, ଦକ୍ଷିଣ ଏସିଆ, ଫ୍ରାନ୍ସ, ସ୍ପେନ୍ ଆଦି ଅଞ୍ଚଳରୁ ଏହି ହୋମୋ ସାପିଏନ୍ସ ମାନବର ଅଂଶ ବିଶେଷ ମିଳିଛି। ହୋମୋ ଇରେକ୍ଟସ ମାନେ ବ୍ୟବହାର କରୁଥିବା ଗୁମ୍ଫାକୁ ମଧ୍ୟ ଏମାନେ ବ୍ୟବହାର କରିବାକୁ କ'ଣ କଲେ ନା ଲାଗିଲେ। ତାପରେ ଆମେ ଦେଖିବା, ଏଇ ଯେଉଁ ମାନବ ଶିକାର କରୁଥିଲେ ଏବଂ ଶିକାରରୁ ସେମାନଙ୍କର ଚମଡ଼ା, ମୁଖମଣ୍ଡଳ ତୀକ୍ଷ୍ଣ ସରୁ ନାକ ରହୁଥିଲା। ତେଣୁକରି ଯେଉଁ ତୁମର କ'ଣ ଏଇ ଯେଉଁ ହୋମୋ ଇରେକ୍ଟସ, ସରି, ହୋମୋ ସାପିଏନ୍ ମାନବର ମୁଖମଣ୍ଡଳ ସେମାନେ କ'ଣ କରୁଥିଲା? ତୀକ୍ଷ୍ଣ ରହୁଥିଲା ଏବଂ ସେମାନଙ୍କ ସରୁ ନାକ ରହୁଥିଲା। ହେଲା, ସେମାନେ ଭାଷାର ବ୍ୟବହାର କରୁଥିଲେ ଏବଂ ଚତୁର ଥିଲେ। ସେମାନେ ଭାଷାର ବ୍ୟବହାର ଶିଖିଥିଲେ ଏବଂ ସେମାନେ ଚତୁର ଥିଲେ। ସେମାନଙ୍କର ଶକ୍ତି ଏବଂ ଧୀମତା ବଳରେ ସେମାନେ ଜୀବନ ଧାରଣ ମାନ ଉନ୍ନତ କରିଥିଲେ। ଯଦି ଦେଖିବା, ଫ୍ରାନ୍ସ ଏବଂ ଉତ୍ତର ସ୍ପେନରେ ଥିବା ଗୁମ୍ଫା ଗୁଡ଼ିକରେ ସେମାନେ ଚିତ୍ର ସୃଷ୍ଟି କରୁଥିଲେ। ଏପରି ସୁନ୍ଦର ସୁନ୍ଦର ଚିତ୍ରମାନ ସେମାନେ କ'ଣ କରୁଥିଲେ ନା ଅଙ୍କନ କରୁଥିଲେ। ଏ ଚିତ୍ର ନୈପୁଣ୍ୟତାର, ବୁଦ୍ଧିମତାର, ଚିତ୍ର କ'ଣ କରେ ନା ବୁଦ୍ଧିମତ୍ତାର ପରିଚୟ ଦେଇଥାଏ।